ରାଜ୍ୟର ପ୍ରାୟ 1200 ଡିଗ୍ରୀ କଲେଜରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା ପରିଚାଳିତ ହେଉଛି ଅନୁଦାନପ୍ରାପ୍ତ 488 ଓ 662 ବର୍ଗର 1150 କଲେଜ। ଫଳରେ କଲେଜ ପରିଚାଳନାରେ ଗୁରୁତର ବାଧା ସୃଷ୍ଟି ହେବା ସହ ଠପ୍ ପଡ଼ିଯାଇଛି ଉନ୍ନତିମୂଳକ କାମ। ଖାଲି ସେତିକି ନୁହେଁ, 49 ସରକାରୀ କଲେଜ ଓ 8ଟି ମଡେଲ ଡିଗ୍ରୀ କଲେଜରେ ବି ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। 12ଟି ବିଏଡ୍ କଲେଜରେ ମଧ୍ୟ ଇନଚାର୍ଜ ଅଧ୍ୟକ୍ଷଙ୍କୁ ନେଇ କାମ ଚାଲୁଛି। ଆଉ ବରିଷ୍ଠତା ଭିତ୍ତିରେ ଯାହାଙ୍କୁ ଅସ୍ଥାୟୀ ଅଧ୍ୟକ୍ଷ ଦାୟିତ୍ୱ ମିଳୁଛି, ସେମାନଙ୍କ ଅବସର ବୟସ ଅତି ନିକଟରେ ରହୁଛି। ବିବାଦରେ ପଡ଼ିବା ଭୟରେ ସେମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି, ଯାହାଦ୍ୱାରା ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଥିବା ଅଧ୍ୟାପକ ସଂଘ ଅଭିଯୋଗ କରିଛି। ସେ ଦୃଷ୍ଟିରୁ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନେଇ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଅସ୍ଥାୟୀ ପ୍ରିନ୍ସିପାଲ ଭାବରେ ଶୀଘ୍ର କେମିତି ବିତିଯିବ ତାଙ୍କ ଦିନଟା, ସେଇଟା ଚାହୁଁଛନ୍ତି। କିନ୍ତୁ ସ୍ଥାୟୀ ପ୍ରିନ୍ସିପାଲ ହେଲେ ସେଇଟା ଗୁରୁତ୍ୱ ସହକାରେ ନେବେ ଏବଂ କଲେଜର ଭିତ୍ତିଭୂମି ସହିତ କଲେଜର ସବୁ ପ୍ରକାର ବିକାଶ ହେଇପାରିବ।
ବେସରକାରୀ କଲେଜ ଯେଉଁ ଅଛି, ତା ପାଇଁ ମୁଁ ବି ଆଶା କରୁଛି ସମାନ ଭାବରେ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ପଦୋନ୍ନତିର ବ୍ୟବସ୍ଥା କରିବ ଏବଂ ସେଠି ଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଆଯିବା ଦରକାର ପ୍ରିନ୍ସିପାଲମାନଙ୍କୁ। ଆକାଉଣ୍ଟସ୍ କୁହନ୍ତୁ ବା ଆଡ଼ମିନିଷ୍ଟ୍ରେସନ୍ କୁହନ୍ତୁ, ସବୁଥିରେ କଲେଜ ଗୁଡ଼ା ପଛେଇ ଯାଉଛି ଏବଂ ନାକ୍ ଆସେସମେଣ୍ଟ ବେଳକୁ କଲେଜ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ମୁଁ ଆଶା କରିବି ରାଜ୍ୟ ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରିବେ।
ନିୟମିତ ଅଧ୍ୟକ୍ଷ ଯେଉଁଠି ନାହାନ୍ତି, ସେଠି ସେ ଡେଭଲପମେଣ୍ଟ ଯେଉଁ କାମ ଆସୁଛି, ସିଏ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସେ କାମ ମଧ୍ୟ ନିୟମିତ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରୁନାହିଁ। ସେ କାମକୁ ପରିଚାଳନା କରିବାକୁ ହେଲେ ଜଣେ ନିୟମିତ ଭାବରେ ଅଧ୍ୟକ୍ଷ ନିଯୁକ୍ତିର ଆବଶ୍ୟକତା ରହିଛି।
ମହାବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ଲାଗି ସରକାର ମୋ କଲେଜ ଅଭିଯାନ ଅନ୍ତର୍ଗତ ପ୍ରୟାସ ଆରମ୍ଭ କରିଛନ୍ତି। ପୂର୍ବତନ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ସଂଗ୍ରହ କରି ଓ ସେଥିରେ ସରକାରୀ ଅନୁଦାନ ମିଶାଇ ଉନ୍ନତିମୂଳକ କାମ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଜମାପୁଞ୍ଜି ହେଉଛନ୍ତି ଅଧ୍ୟାପକ ଓ ଅଧ୍ୟାପିକା। ମାତ୍ର ଅଧିକାଂଶ ଅନୁଦାନପ୍ରାପ୍ତ କଲେଜରେ ନାହାନ୍ତି ଆବଶ୍ୟକ ଟିଚିଂ ଷ୍ଟାଫ୍। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ସରକାରୀ ଡିଗ୍ରୀ କଲେଜର 2306 ପଦ ମଧ୍ୟରୁ 1033ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତେଣୁ ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଅଧ୍ୟାପକ ଅଭାବ ସମସ୍ୟାର ସମାଧାନ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
16 ମସିହା ପରଠୁ ବିଶେଷ କରି ଏଇ 2 ବର୍ଷ ଭିତରେ ଆମର ବହୁତ ପୋଷ୍ଟ ଫିଲ୍ଅପ୍ ହେଲାଣି। ପାଖାପାଖି 2400 ପୋଷ୍ଟ ଫିଲ୍ଅପ୍ ହେଇଛି। ପୁଣି ଆହୁରି 900 ପୋଷ୍ଟ ପାଇଁ ଆମର ରେକମେଣ୍ଡେସନ୍ ଯାଇଛି। ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି। ଏବେ ପୁଣି ଭ୍ୟାକେନ୍ସି ଲିଷ୍ଟ ସବୁ କଲେଜକୁ ମଗାଯାଇଛି। ସେଇ ଅନୁସାରେ ପରବର୍ତ୍ତୀ ସମୟରେ ପୁଣି ରେକମେଣ୍ଡେସନ୍ କରାଯିବ ରିକ୍ରୁଟମେଣ୍ଟ କରିବା ପାଇଁ।
ଗୋଟିଏ ପଟେ ନୂଆ ନୂଆ କୋର୍ସ ଲାଗୁ ହେଉଛି, ଅନ୍ୟପଟେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟାପକ ମରୁଡ଼ି। ଏଭଳି କ୍ଷେତ୍ରରେ ପାଠପଢ଼ା ହେବ କେମିତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେବ କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରଞ୍ଜିତ ପାକଳ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।